କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ବିଭିନ୍ନ ଦଳର ପୌରାଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀ ବିଜୟ ହେବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥୀ ସରିତା ସାହୁ ଏବଂ 5 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ନିରାକାର ସ୍ୱାଇଁ ଶୋଭାଯାତ୍ରା କରିବା ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିକାଶକୁ ମୁଦ୍ଦା କରିବା ସହ ଅଞ୍ଚଳରେ ଥିବା ସମସ୍ୟା ଦୂର କରିବା ସହ ଉନ୍ନୟନମୂଳକ କାମ କରିବା ନେଇ ଭୋଟରକୁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଛନ୍ତି।
ଆମେ ଡୋର ଟୁ ଡୋର ପ୍ରଚାର କରୁଛୁ, ଭଲ ଅଛି ଏବଂ ଆମର ମାନେ ସମସ୍ତଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ଆମର ନବୀନ ପଟ୍ଟନାୟକଙ୍କର ତୃଣମୂଳ ସ୍ତରରେ ଯେଉଁ ସବୁ ମାନେ ଉନ୍ନତିମୂଳକ କାମ ଅଛି, ତାକୁ ଆମ ୱାର୍ଡ଼ରେ କିପରି ଭାବେ ମାନେ କାର୍ଯ୍ୟକାରୀ କରିବୁ ଏବଂ ଆମର ଯେଉଁ ସମସ୍ୟା ସବୁ ଡ୍ରେନ୍ ହେଉ, ରାସ୍ତା ହେଉ, ତାର କାମ ଇଏ କରିବୁ।
ଡୋର ଟୁ ଡୋର ବୁଲି ପ୍ରଚାର କରୁଛି, ଭାବୁଛି କଭର କରିପାରିବି। ସେମିତି ତ ବେଶୀ କେହି କିଛି କହୁନାହାନ୍ତି, ସମସ୍ତେ ପ୍ରାୟ ସପୋର୍ଟ କରୁଛନ୍ତି।
କ'ଣ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି?
ମୁଖ୍ୟ ପ୍ରସଙ୍ଗ କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ଆଗେଇ ଆସିଛି।
ରାୟଗଡ଼ା ଜିଲ୍ଲାରେ ପୌର ନିର୍ବାଚନକୁ ନେଇ ଜମୁଛି ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ମହାକାଳପଡ଼ା ବିଧାୟକ ତଥା ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛି ଦଳ। ପିଇବା ପାଣି, ସ୍ୱାସ୍ଥ୍ୟ ସେବା, ମହିଳାଙ୍କୁ ସଶକ୍ତିକରଣ ବି ପ୍ରସଙ୍ଗ ରହିଛି। ରାୟଗଡ଼ା ପୌର ପରିଷଦ ପକ୍ଷରୁ ଆୟୋଜିତ ସଭାରେ ଅତନୁ ସବ୍ୟସାଚୀଙ୍କ ସହ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ସାମିଲ ହୋଇଥିଲେ।
ଆଗାମୀ ନିର୍ବାଚନର ଫଳାଫଳ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ରାୟଗଡ଼ା ମ୍ୟୁନିସିପାଲିଟିର ଯିବ, ଆ ଦେହରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାୟଗଡ଼ାବାସୀ ଭଲ ପାଆନ୍ତି ଏବଂ ବିକାଶମୂଳକ କାର୍ଯ୍ୟ ନବୀନ ବାବୁଙ୍କ ଯୋଗୁଁ ହେଇଛି। ସେମାନେ ନିର୍ବାଚନରେ ତାହା ପ୍ରତିଫଳିତ ହେବ। ନବୀନ ବାବୁଙ୍କ ପ୍ରତି କୃତଜ୍ଞତା ଜଣାଇବେ ରାୟଗଡ଼ାବାସୀ। ଆମେ ଯାହା କାମ କରିଛୁ ସେ ଖୋଲା ଫର୍ଦ୍ଦ। ଆଗାମୀ ଦିନରେ ଆଉ ଯାହା ବକେୟା କାମ ରହିଛି ସେଥିପାଇଁ ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ ନବୀନ ବାବୁ ବିକାଶମୂଳକ କାର୍ଯ୍ୟକ୍ରମ କରନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ହେବ। ରାୟଗଡ଼ାବାସୀଙ୍କ ସମସ୍ୟା।